ଚାହିଁଲେ ସନି ଲିଓନିଙ୍କ ସହ କଥା ହୋଇପାରିବେ। ଯେତେବେଳେ ଚାହିଁବେ ଭିଡିଓ କଲ୍ କରିପାରିବେ। ସନିଙ୍କ ସହ କଥା ହେବାର ଅନୁମତି ଦେଲେ ଅଭିନେତ୍ରୀ। ଏଆଇ ସହଭାଗିତାରେ ଅଭିନେତ୍ରୀ ସନି ଲିଓନି ନିଜର ଏଆଇ ପ୍ରତିରୂପ ଆଣି ପ୍ରଥମ ଭାରତୀୟ ସେଲିବ୍ରିଟି ହୋଇଯାଇଛନ୍ତି। ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ତାଙ୍କର ଏଆଇ ପ୍ରତିରୂପ ଉନ୍ମୋଚିତ ହୋଇଛି। ଏଥିରେ ସନି ଲିଓନି ଏବଂ ଏଆଇ ଷ୍ଟାର୍ଟଅପ୍ ସହ ପ୍ରତିଷ୍ଠାତା ତୋସିନ୍ଦ୍ର ଶର୍ମା ଏବଂ ରୋସିନ୍ଦ୍ର ସିଂ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ତୋସିନ୍ଦ୍ର ଶର୍ମା କହିଛନ୍ତି, ବର୍ତ୍ତମାନ ସମୟ ଆସିଯାଇଛି ଯେ ମନୋରଞ୍ଜନ ଏବଂ ଚଳଚ୍ଚିତ୍ର ଶିଳ୍ପର ହିତାଧିକାରୀମାନେ ଏହା ଜାଣିବା ଉଚିତ ଏବଂ ଦେଶରେ ବିଶ୍ୱସ୍ତ ପ୍ରଶଂସକଙ୍କ ସୁବିଧା ପାଇଁ ନୂଆ ରାସ୍ତା ପ୍ରଦାନ କରିବା ପାଇଁ ଏକ ଦୃଢ଼ ଆଭିମୁଖ୍ୟ ସହିତ ଟେକ୍ନୋଲୋଜି ବ୍ୟବହାର କରିବା ଉଚିତ। ସନି ଲିଓନି ତାଙ୍କ ଅଫିସିଆଲ ଇଣ୍ଟରାକ୍ଟିଭ୍ ଏଆଇ ପ୍ରତିକୃତିକୁ ନେଇ ଉତ୍ସାହ ବ୍ୟକ୍ତ କରିଛନ୍ତି ଏବଂ ଏହାକୁ ଏକ ନୂଆ ଆରମ୍ଭ ବୋଲି କହିଛନ୍ତି। ସେ କହିଛନ୍ତି, ମୁଁ ଏଠାରେ ଦୋହରାଇବାକୁ ଚାହେଁ ଯେ ଜୀବନର ଏହି ପର୍ଯ୍ୟାୟରେ ମୁଁ ସେହି ରାସ୍ତାରେ ଯିବାକୁ ଇଚ୍ଛା କରିବି ଯାହାକୁ ମୁଁ ପୂର୍ବରୁ କେବେ ଖୋଜି ପାରିନଥିଲି ଏବଂ ଯାହା ମୋତେ ଉଭୟ କଳା ଏବଂ ବୃତ୍ତିଗତ ଦିଗରେ ବଢ଼ିବାରେ ସାହାଯ୍ୟ କରିବ। ମୁଁ ଆଶା କରୁଛି ଏହା ମୋତେ ସମଗ୍ର ଦେଶର ପ୍ରଶଂସକଙ୍କ ସହ ଏକ ଭଲ ଯୋଗାଯୋଗ ଏବଂ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିବ। ନିଜର ଏକ୍ସ ଆକାଉଣ୍ଟରେ ଏହି ବଡ଼ ଖବରକୁ ଘୋଷଣା କରି ସନି ଲିଓନି ତାଙ୍କ ଏଆଇ କ୍ଲୋନର ଏକ ଭିଡିଓ ଜାରି କରି ନିଜ ପ୍ରଶଂସକଙ୍କ ସହ ପରିଚିତ କରିଥିଲେ। କ୍ଲିପ୍ ସେୟାର କରି ସେ ଲେଖିଛନ୍ତି ଯେ, ମୁଁ ବିଶ୍ୱାସ କରିପାରୁନାହିଁ ଏ ମୁଁ ବୋଲି। ବର୍ତ୍ତମାନ ଆପଣ ସମସ୍ତେ ଯେତେବେଳେ ଚାହିଁବେ ମୋତେ କଲ୍ କରିପାରିବେ ଏବଂ ମୋ ସହିତ ଚାଟ୍ କରିପାରିବେ। ଅଧିକ ସୂଚନା ପାଇଁ କୋମୋଟୋ.ଏଆଇକୁ ଦେଖନ୍ତୁ ଏବଂ ତୁମେ ମୋର ଏଆଇ କ୍ଲୋନକୁ କ'ଣ ପଚାରୁଛ ତାହା ମୋତେ ଜଣାଇବାକୁ ନିଶ୍ଚିତ କରନ୍ତୁ। ନିଜ ପ୍ରତିଛବି ଉନ୍ମୋଚନ କରି ସନି ମଧ୍ୟ ଡିପଫେକ୍ ବିଷୟରେ ଚେତାବନୀ ଦେଇଛନ୍ତି। ସେ ମନି କଣ୍ଟ୍ରୋଲକୁ କହିଛନ୍ତି, ଜଣେ ଅଭିନେତ୍ରୀ ତଥା ମଣିଷ ଭାବରେ ଡିପଫେକ୍ ଏକ ବଡ଼ ସମସ୍ୟା। ଏଆଇ ବିଷୟବସ୍ତୁକୁ ବିନିୟମିତ କରିବାରେ ସକ୍ଷମ ହେବା ଆବଶ୍ୟକ। କମୋ.ଏଆଇ ସହିତ ଆମେ ସାମ୍ନାକୁ ଆଣିବା ଭଳି ବିଷୟବସ୍ତୁ ନିୟନ୍ତ୍ରଣ କରିବାରେ ସକ୍ଷମ। ଆପଣ ମୋ ଏଆଇକୁ କିଛି ବି ପଚାରିପାରିବେ ଏବଂ ଉତ୍ତରଗୁଡ଼ିକ ପ୍ରାମାଣିକ ଅଟେ। ସନି ପୁଣି କହିଛନ୍ତି ଯେ ବିଷୟବସ୍ତୁ ତିଆରି ସମ୍ବନ୍ଧରେ କିଛି ନିୟମ ରହିବା ଉଚିତ। ଏହି ଏଆଇ ଟୁଲ୍ ବ୍ୟବହାରକାରୀମାନେ ସେମାନଙ୍କର ଇଚ୍ଛା ଅନୁଯାୟୀ ବିଷୟବସ୍ତୁ ଏବଂ ସଂରଚନାକୁ ନିୟନ୍ତ୍ରଣ କରିପାରିବେ ବୋଲି ଦାବି କରିଛନ୍ତି ଅଭିନେତ୍ରୀ। ମୁଁ ଭାବୁଛି ଯେତେବେଳେ ଆପଣ ଏକ କମ୍ପାନୀର ଅଂଶ ଯେଉଁଠାରେ ଆପଣ ବିଷୟବସ୍ତୁର ଦାୟିତ୍ୱ ତୁଲାଉଛନ୍ତି, ତେବେ ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବା ଉଚିତ। ମୋର କହିବା କଥା, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ସମାନତା, ପ୍ରତିଛବି କିମ୍ବା ସ୍ୱରକୁ ନେଇ ବିଷୟବସ୍ତୁ କିପରି ହେବା ଦରକାର ତାହାର କିଛି ନିର୍ଦ୍ଦିଷ୍ଟ ନିୟମ ରହିବା ଉଚିତ। ଏଠାରେ ଏହି ଏଆଇ ସହିତ ଆପଣ ଏସବୁକୁ ନିୟନ୍ତ୍ରଣ କରିପାରିବେ। ନିଜର ମତରେ ସନି ଲିଓନି ପ୍ରକାଶ କରିଛନ୍ତି ଯେ ସେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଏଆଇ ପ୍ରତିକୃତି ସହିତ କଥା ହେବାକୁ ଭଲ ପାଆନ୍ତି। ସେ କହିଛନ୍ତି, ମୁଁ ବଚ୍ଚନ ସାର୍ଙ୍କ ପାଇଁ ଏହା କରିବାକୁ ଚାହୁଁଛି। Bureau report, rising Odisha.